ପରେ ସ୍ୱାଗତ ଦର୍ଶକ ବନ୍ଧୁ। ସଫେଇ କର୍ମଚାରୀ ସହଦେବ ନାୟକଙ୍କ ହତ୍ୟା ମାମଲାରେ କିଙ୍ଗପିନ୍ ବର୍ତ୍ତମାନ ସାମ୍ନାକୁ ଆସିଛି। କିଙ୍ଗପିନ୍ ଯେତେବେଳେ ଆତ୍ମସମର୍ପଣ କଲା, ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିଛି। କାରଣ ଏହି ଘଟଣାକୁ ନେଇ ଆପଣ ଜାଣିଥିବେ, ତାଙ୍କ ପତ୍ନୀ କହିଥିଲେ କି କାହିଁକି ମୁଖ୍ୟ ଅଭିଯୁକ୍ତ ଧରା ପଡ଼ୁନାହିଁ ବା ପୋଲିସ କାହିଁକି ତତ୍ପର ହେଉନାହିଁ। ଯଦି ମୁଖ୍ୟ ଅଭିଯୁକ୍ତକୁ ଧରା ନଯାଏ, ତାହେଲେ ସେ ଆକୁ ନେଇ ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, ବିଧାନସଭା ଚାଲୁଥିବା ସମୟରେ ବିକ୍ଷୋଭ କରିବେ ବୋଲି ସେ ଚେତାବନୀ ଦେଇଥିଲେ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ରମା ନାୟକ, ଆଜି ଆତ୍ମସମର୍ପଣ କରିଛନ୍ତି। ଦିନ 11ଟାରେ ସେ ଆତ୍ମସମର୍ପଣ କଲା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପୁରା ଘଟଣାକୁ ନେଇ 6 ଜଣ ମଧ୍ୟ ଆଗରୁ ଗିରଫ ହୋଇଥିଲେ। ଆଉ ଘଟଣା ଘଟିବାର 40 ଦିନ ପରେ ଅଭିଯୁକ୍ତ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ଜାନୁଆରୀ 8 ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିଥିଲେ, ଯେତେବେଳେ ତାଙ୍କୁ ସ୍ୱାଗତ କରାଯାଉଥିଲା, ପୁରା ପୋଲିସ ଛାଉଣିରେ ରାଜଧାନୀ ଭର୍ତ୍ତି ହୋଇଥିଲା। ସେହି ସମୟରେ ହତ୍ୟାକାଣ୍ଡଟି ଘଟିଥିଲା, ଯେତେବେଳେ ସହଦେବ ନାୟକଙ୍କୁ ମୁଣ୍ଡରୁ ଗଣ୍ଡି ଅଲଗା କରିଥିଲେ ଅଭିଯୁକ୍ତମାନେ। ଘଟଣାକୁ ନେଇ ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଥିଲା। ବର୍ତ୍ତମାନ କିନ୍ତୁ କୁହାଯାଉଛି, ଯିଏ ମୁଖ୍ୟ ଅଛନ୍ତି, କିଙ୍ଗପିନ୍ ଯିଏ ରମା, ତାଙ୍କୁ ପୋଲିସ ଗିରଫ କରିଛି।
ରମା ବେଉଆ, ମୁଁ ଆଜି ମଞ୍ଚେଶ୍ବର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ବର ଥାନାକୁ ସରେଣ୍ଡର ହୋଇଛି।
ରମା ନାୟକକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିଲା ଏବଂ ବିଭିନ୍ନ ପ୍ରକାରର ଆଇନଗତ ପ୍ରକ୍ରିୟା ରମା ନାୟକ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ବିଭିନ୍ନ ଜାଗାରେ ଆମର ମଲ୍ଟିପଲ୍ ଟିମ୍ ରେଡ୍ କରିଥିଲା, ଚଢ଼ାଉ କରିଥିଲେ ଏବଂ ଆଜି ଆମର ଯେଉଁ ଆଇନର ପ୍ରେସର, ମୁଁ କହିବି ଏଇଟା ଲର ଯେଉଁ ପ୍ରେସର, ଲର ଯେଉଁ କାର୍ଯ୍ୟପନ୍ଥା ଅଛି, ତାକୁ ଯେତେବେଳେ ଆମେ ଦ୍ରୁତ ଗତିରେ ଏଟା ଆଗେ ବଢ଼ିଥିଲା, ଆଜି ରମା ନାୟକ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି। ତେଣୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଆଗରୁ ମଧ୍ୟ 5 ଜଣ ଗିରଫ ହେଇଥିଲେ, 6 ଜଣ ଗିରଫ ହେଇଥିଲେ।
ତେବେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବଙ୍କ ମୁଣ୍ଡ ଗଣ୍ଡି ଅଲଗା କରାଯାଇଥିଲା। ବର୍ତ୍ତମାନ ପୋଲିସ ଯାହା କହୁଛି କି କିଙ୍ଗପିନ୍ ଗିରଫ ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର। ଆସନ୍ତୁ ଶୁଣିବା ପୁରା ରିଆକ୍ସନ ଆକୁ ନେଇ କ'ଣ ମିଳିଛି।
ଜାନୁଆରୀ 8 ତାରିଖରେ ସହଦେବ ନାୟକ ହତ୍ୟାକାଣ୍ଡ, ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ରସୁଲଗଡ଼ ଅଞ୍ଚଳରେ, ଯେଉଁଠାରେ ସହଦେବଙ୍କ ମୁଣ୍ଡ ଗଣ୍ଡିକୁ ଅଲଗା କରିଦିଆଯାଇଥିଲା। କିନ୍ତୁ ସେହି ଦିନଠାରୁ ତାଙ୍କର ପରିବାର ଲୋକେ କିଭଳି ଭାବରେ ଅଭିଯୁକ୍ତକୁ ଦଣ୍ଡ ମିଳିବ ସେ ନେଇକି ଧାରଣାରେ ବସିଥିଲେ। ନିଜେ ତାଙ୍କର ପତ୍ନୀ ବିଭିନ୍ନ ସମୟରେ ଦାବି କରିବା ସହିତ ତାଙ୍କର ଦାବି ଥିଲା ଯେ କିଏ ଯଦି ମୁଖ୍ୟ ଅଭିଯୁକ୍ତ ଧରା ନ ପଡ଼ନ୍ତି, ତେବେ ସେ ବିଧାନସଭା ଆଗରେ ମଧ୍ୟ ଧାରଣାରେ ବସିବେ, ରାଜ୍ୟ ସରକାରଙ୍କୁ ଏ ନେଇକି ନିଜର ଦୁଃଖ ଜଣାଇବେ। ଆଜି ଏ ଘଟଣାରେ ଯିଏ ରମା ନାୟକ ଅଛନ୍ତି, ଅନ୍ୟତମ ଅଭିଯୁକ୍ତ, ସେ ଥାନାରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଏ କଥାକୁ ନେଇ ସେ କେତେ ଦୂର ଖୁସି ଅଛନ୍ତି, ସହଦେବ ନାୟକଙ୍କ ପତ୍ନୀ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ରମା ନାୟକ ବର୍ତ୍ତମାନ ସରେଣ୍ଡର କରିଛନ୍ତି। ଏ ପୁରା ଘଟଣାକ୍ରମରେ କିଏ କିଏ ସାମିଲ ଥିଲେ, କିଭଳି ଭାବରେ ଗୋଟିଏ ରଚନା ରଚା ଯାଇଥିଲା ଆପଣଙ୍କ ହଜବ୍ୟାଣ୍ଡକୁ ମାରିବା ପାଇଁ, ଏ ପୁରା ଘଟଣା?
ପୁରୁଣା ପ୍ରଥମେ ରମା ନାୟକ ତ ଯାଇକି କ'ଣ ସରେଣ୍ଡର କରିଛି ଯାଇକି ଥାନାରେ, ମୁଁ ଯାହା ଶୁଣୁଛି, ଆଉ ମୁଁ ଖୁସି ଅଛି। କିନ୍ତୁ ଯେଉଁମାନେ ତା ପୁଅ ଯେଉଁ ଅଛି ନୀଲୁ ନାୟକ, ସୁସେଇ ନାୟକ, ରାଜା ନାୟକ, ଏମାନେ କୁଆଡ଼େ ଗଲେ? ସେମାନଙ୍କୁ ମୋର ତ ପୁଲିସ ଉପରେ ପୁରା ବିଶ୍ୱାସ ଅଛି କି ସେମାନେ ମୋତେ ନ୍ୟାୟ ଦେବେ ବୋଲି। ସେମାନଙ୍କୁ ବି ତୁରନ୍ତ ଧରାଯାଉ। ଆଉ ସେମାନେ ତ ଷଡ଼ଯନ୍ତ୍ର ରଚିଥିଲେ ଯେ ତାଙ୍କର ସବୁ ଚାଲିଥିଲା ତାକୁ ସହଦେବକୁ ମାରିବେ ବୋଲି। ତ ପାଉଡ଼ର ବେପାରୀ ମୁଁ କ'ଣ ଶୁଣା ପାଉଛି ଯେ ତା ନାତୁଣୀ କହୁଛି ମୋ ଆଈ କି ମା କ'ଣ କିଛି ନୁହେଁ, ଫସେଇ ଦେଇଛନ୍ତି। କେଉଁଠି ଥିଲେ ତାହେଲେ? ଲୁଚିଥିଲେ କ'ଣ ପାଇଁ? ସହଦେବକୁ ମାରି ଦେଇକି ଲୁଚିଥିଲେ କ'ଣ ପାଇଁ? ସିଏ ସରେଣ୍ଡର କରିପାରିଲେନି ଆଗରୁ, 40 ଦିନ ପରେ ଆସୁଛନ୍ତି। ତୁରନ୍ତ ମୋର ଗୋଟେ ଦାବି, ତୁରନ୍ତ ତାକୁ ଫାଶୀ ଦିଆଯାଉ। ଫାଶୀ ଦିଆହେଲେ ସହଦେବର ଆତ୍ମା ଶାନ୍ତି, ମୋର ଆତ୍ମା ବି ଶାନ୍ତି।
ଆଜ୍ଞା, ଏଇ ଯେଉଁ ରମା ନାୟକ, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆଣୁଥିଲୁ। ସେମାନେ ସିଧାସଳଖ ଆପଣଙ୍କ ଉପରେ ଦୋଷାରୋପ କରୁଛନ୍ତି, କହୁଛନ୍ତି ସହଦେବଙ୍କ ସହିତ ତାଙ୍କର ଶତ୍ରୁତାର କାରଣ ସହଦେବ ନିଶା ବେପାରରେ ସମ୍ପୃକ୍ତ ଥିଲେ। ଏ କଥା ସେମାନେ ଏବେ କହିବାର କାରଣ କ'ଣ?
ନିଶା ବେପାରୀ ସିଏ ନଥିଲେ, ପବ୍ଲିକ କହିବେ, ସାହି ଲୋକ କହିବେ, ଯେଉଁଠି ବାସିନ୍ଦା ଯିଏ ଆମର, ଯେ କିଏ ପାଉଡ଼ର ବେପାରୀ ଥିଲା। ଯଦି ସହଦେବ ପାଉଡ଼ର ବେପାରୀ ଥିଲା, ତା ନାଁରେ କେତେଟା କେସ୍ ଅଛି?
ମାନେ ରମା ଏମିତି ଫସେଇଲା ସହଦେବକୁ, ନେଇକି ପାଉଡ଼ର ମୋ ଘରେ ଥୋଇଦିଏ। ମୋର ଫୁଟେଜ୍ ବି ଲାଗିଛି, ଆପଣମାନେ ଦେଖିପାରିବେ। ଫୁଟେଜ୍ ବି ମିଡ଼ିଆ ଭାଇମାନେ ଦେଖାଉଛନ୍ତି, ଦେଖିପାରିବେ। ଫୁଟେଜରେ ରମା ନାୟକ ଲୋକ ପୁଲିସମାନଙ୍କୁ ପଠେଇକି ମୋ ଘରେ ରାତି ଅଧରେ ପଶିକି କେମିତି ରେଡ୍ କରିଛନ୍ତି, ମାନେ ପାଉଡ଼ରକୁ ନେଇକି ଥୋଇ ଦେଉଛନ୍ତି କେମିତି ସିଢ଼ି ପାଖରେ, ମୋର ସେଇଠି ଫୁଟେଜ୍ ଲାଗିଛି। ବହୁତ ଥର ରମା ନାୟକ ମୋ ସ୍ୱାମୀକି ଫସେଇବାକୁ ଚେଷ୍ଟା କରିଛି। ଯେତେବେଳେ ନ ଫସେଇ ପାରିଛି, ଯେଉଁଥିରେ ସବୁଥିରେ ବିଫଳ ହେଇଛି, ଲାଷ୍ଟକୁ ତାକୁ ମାରି ଦେଇଛନ୍ତି।
ଆମେ ମଧ୍ୟ ଦେଖିଥିଲୁ ସହଦେବ ନାୟକଙ୍କର ପୂର୍ବରୁ ମଧ୍ୟ ଆମେ ବାଇଟ୍ ନେଇଥିଲୁ, ଆପଣଙ୍କ ଘର ସିଡ଼ିରେ ପୋଲିସ ଯାଉଛି, ପୋଲିସ ଯିବା ସହିତ ଯିଏ ବର୍ତ୍ତମାନ ଆଇଆଇସି ଅଛନ୍ତି ଏୟାରଫିଲ୍ଡ, ସେ ଆପଣଙ୍କ ଘରେ ଏଣ୍ଟ୍ରି କରୁଛନ୍ତି। ସେତେବେଳେ ପଶିବାର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଥିଲା ଯେ ଢେଗକୁ ଫସେଇବା ପାଇଁ। ସେ ଫସି ପାଇଲେନି, କାରଣ ଫୁଟେଜ୍ ଲାଗିଥିଲା, ବଞ୍ଚିଗଲେ ନା। ସେଥିପାଇଁ ତାଙ୍କ ଆତ୍ମା ଶାନ୍ତି କରି ତାଙ୍କୁ ମାରିଦେଲେ, ପୁରା ମୂଳ ପୁଚ କରିଦେଲେ।
ଏଇ କ'ଣ ଆଜ୍ଞା ଗୋଟେ ପୂର୍ବରୁ ଯୋଜନା ଥିଲା କି କିଭଳି ଆପଣଙ୍କ ସ୍ୱାମୀଙ୍କୁ ରାସ୍ତାରୁ ହଟେଇବେ? କିଛି ଲୋକ ପୂର୍ବରୁ ଏଥିରେ ସମ୍ପୃକ୍ତ ଥିଲେ, ଯୋଜନା କରୁଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ କି?
ଯୋଜନା ତ ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ବହୁତ ଥର ଧମକ ବି ତାକୁ ମିଳିଛି, ଫୋନରେ ରେକର୍ଡ଼ିଂ ସବୁ ଅଛି। ଧମକ ମିଳିଛି ଯେ 10 ତାରିଖ ଦିନ ଡେଟ୍ ଦେଇଥିଲେ, ତାକୁ ମାରିଦେବାର ଧମକ ବି ଦେଇଥିଲେ। ଆଗରୁ ବହୁତ ଥର ଧମକ ମିଳିଛି। ତାଙ୍କୁ ମାରିଦେଲେ ସାହିରେ ସେମାନେ ରାଜ କରିବେ, ପାଉଡ଼ର ବେପାର ଆହୁରି ବଢ଼େଇବେ, ପିଲାମାନଙ୍କୁ ନଷ୍ଟ କରିବେ, ଏଇସବୁ ଉଦ୍ଦେଶ୍ୟ ତାଙ୍କର ଥିଲା। ସେଥିପାଇଁ ତାକୁ ଜୀବନରୁ ମାରିଦେଲେ। ଏବେ ସାହିରେ ବହୁତ ଇଏ କରିବେ ଆଉ ରାଜ କରିବେ ସେମାନେ ଆଉ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ଥିଲା, ସେ ମଧ୍ୟ ପୋଲିସକୁ ଜଣାଇଥିଲେ, କିନ୍ତୁ ପୋଲିସ ଯଦି ପୂର୍ବରୁ କିଛି ଆକ୍ସନ ନେଇଥାନ୍ତା, ଅଭିଯୁକ୍ତଙ୍କୁ ଧରିଥାନ୍ତା, ତାହେଲେ କ'ଣ ଆଜିର ଦିନ ଆପଣ ଦେଖିବାକୁ ପଡ଼ିଥାନ୍ତା?
ନା, ମୁଁ ବି ମୋ ସ୍ୱାମୀ ସାଙ୍ଗରେ ମୁଁ ବି ଯାଇଥିଲି କି ସାର୍ ଏଇସବୁ ଆମେ ନେଇକି ଲିଖିତ ଆକାରରେ ଜଣେଇଥିଲୁ ଥାନାରେ, ଡିସିପି ସାର୍ଙ୍କ ପାଖକୁ ବି ଯାଇଥିଲୁ, ଜଣେଇଥିଲୁ କି ସାର୍ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ହେଇଗଲାଣି, ଆମ ଘରେ ଏମିତି ନେଇକି ପାଉଡ଼ର ଥୋଇ ଦେଉଛନ୍ତି, ଏମିତି ଆଲିଗେସନ୍ ଲଗେଇକି ଆମ ରାତି ରାତି ଆଣି ଉଠେଇକି ନେଇକି ପଳେଇ ଆସୁଛନ୍ତି। ବହୁତ ଥର ବି ଥାନାକୁ, ଯଦି ଥାନାର ପ୍ରୋଟେକ୍ସନ୍ କିଛି ଥାଆନ୍ତା ମୋ ସ୍ୱାମୀ ଉପରେ, ଆଜି ତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ସେତିକି ପ୍ରୋଟେକ୍ସନ୍ ତାଙ୍କୁ ମିଳିଲାନି।
ଆଜ୍ଞା, ବର୍ତ୍ତମାନ 5ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି, ଆଉ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଆପଣଙ୍କର ଦାବି କ'ଣ ରହୁଛି ସେମାନଙ୍କ ବିରୋଧରେ, ଯେଉଁମାନେ ଦୋଷୀ ଭାବେ ଧରା ହେଉଛନ୍ତି ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେବାର ଦରକାର ଅଛି?
ଆହୁରି ସେଥିରେ ସାମିଲ ଅଛନ୍ତି ତା ଝିଅ ହେଉଛି ହୀରା ନାୟକ, ସୁସେଇ ନାୟକ, ରାଜା ନାୟକ ଆଉ ଲିଲୁ ନାୟକ, ଏତିକି ଜଣ ଅଛନ୍ତି। ମୋର ହେଉଛି ଗୋଟେ ଇଏ ଦାବି ଯେ ତାଙ୍କୁ ତୁରନ୍ତ ଧରି ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆହେଲେ ତ ଆଉ ଏମିତି ହେବନି, ଆଗକୁ ଆମ ଆତ୍ମା ଶାନ୍ତି ରହିବ।
ବର୍ତ୍ତମାନ ଆଜ୍ଞା କ୍ୟାପିଟାଲ ଥାନା ପୋଲିସ ସହିତ ମଞ୍ଚେଶ୍ୱର ଥାନା ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ପୋଲିସ ଉପରେ ବା ତଦନ୍ତ ପ୍ରକ୍ରିୟା ଉପରେ ଆପଣଙ୍କର ଭରସା ରହିଛି?
ମୋର ବିଶ୍ୱାସ ଅଛି ବହୁତ କି ଥାନାବାଲାଙ୍କ, ମଞ୍ଚେଶ୍ୱର ଥାନା ହଉ, ଆମର କ୍ୟାପିଟାଲ ତ ମୋର ବହୁତ ବିଶ୍ୱାସ ଅଛି, ସାର୍ ମାନେ ମୋତେ ନ୍ୟାୟ ନିଶ୍ଚିନ୍ତ ଦେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସହଦେବଙ୍କର ପତ୍ନୀ ଆମ ସହିତ ଥିଲେ, ସେ ବୟାନ କରୁଥିଲେ ସେଦିନର ଛାତି ଥରା କାହାଣୀ। ବାରମ୍ବାର ପୋଲିସ ଆଗରେ ଦୁଃଖ ବୟାନ କରିଥିଲେ, ସ୍ୱାମୀଙ୍କ ଉପରେ କିଭଳି ଶାରୀରିକ ମାନସିକ ଅତ୍ୟାଚାର ଦିଆଯାଉଛି ସେ କଥା କହିଥିଲେ। ପୋଲିସ ମଧ୍ୟ ତାଙ୍କୁ ନିଶା ବେପାରରେ ଫସାଇବା ପାଇଁ ପୂର୍ବରୁ ତାଙ୍କ ଘରେ ପଶିଥିବା କଥାର ସିସିଟିଭି ଫୁଟେଜ ସାମ୍ନାକୁ ଆଣିଥିଲେ। ତଥାପି ମଧ୍ୟ ଏ କ୍ଷେତ୍ରରେ ଯେତେବେଳେ ସହଦେବଙ୍କୁ ସୁରକ୍ଷା ଦିଆଯାଇନଥିଲା, ଗତ 8 ତାରିଖରେ ଯେତେବେଳେ ସାରା ଭୁବନେଶ୍ୱରରେ ପ୍ରବାସୀ ଓଡ଼ିଆ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଥିଲା, ଠିକ୍ ସେଇଦିନ ସହଦେବଙ୍କ ମୁଣ୍ଡ ଗଣ୍ଡିକୁ ଅଲଗା କରିଦିଆଯାଇଥିଲା। ଅନ୍ୟପଟେ ରମା ନାୟକ, ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଆଜି ଯେତେବେଳେ ସେ ଥାନାରେ ସରେଣ୍ଡର କରିଛନ୍ତି, ସହଦେବଙ୍କ ପତ୍ନୀଙ୍କର କହିବାର କଥା ହେଉଛି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉ, ଯାହାଫଳରେ କି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା ପରେ ଯେଉଁମାନେ ବି ଅନ୍ୟତମ ଅଭିଯୁକ୍ତ ଅଛନ୍ତି ସେମାନେ ଅନ୍ତତଃ ପକ୍ଷେ ଏଭଳି କାଣ୍ଡ ଭିଆଇବା ପାଇଁ ଥରୁଟିଏ ଚିନ୍ତା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ସହଦେବଙ୍କ ପତ୍ନୀ ଯିଏ ଥିଲେ ତାଙ୍କ ସହିତ କଥା ହେଉଥିଲେ ଆମ ରିପୋର୍ଟର ମାନସ ମହାପାତ୍ର। ସମୟ ଯାଇଛି ଆଉ ଏକ ବ୍ରେକ୍ର।